ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ସୁରଜ୍ୟୋତି ୟୁଟ୍ୟୁବ୍ ବ୍ଲଗ୍ସ ଚ୍ୟାନେଲକୁ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ସେ ରେସିପିଟି କ'ଣ, ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଆଉ ସେ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଆଜି ଆମେ ପ୍ରସ୍ତୁତ କରିବା ମ୍ୟାଗି ମସଲା। ମ୍ୟାଗି ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ମ୍ୟାଗି ନେଇଛି, ଆଉ କିଛି କଟା ପିଆଜ, ରସୁଣ, କଞ୍ଚା ଲଙ୍କା, ଗାଜର, କ୍ୟାପ୍ସିକମ୍ ଗୋଟେ, ଗ୍ରୀନ୍ ମଟର। ଚାଲନ୍ତୁ ପ୍ରସ୍ତୁତ କରିବା। ଆମେ ଫାଷ୍ଟ ମ୍ୟାଗିକୁ ଗରମ ପାଣିରେ ପକାଇଦେବା, କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ମୋର ତ ବର୍ତ୍ତମାନ ପାଣି ତାତିଗଲାଣି, ପାଣି ବି ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ମୁଁ ଏଥିରେ ମ୍ୟାଗି ପକାଇଦେବି। ମ୍ୟାଗିକୁ ବେଶୀ ସିଝେଇବେନି। ବର୍ତ୍ତମାନ ଦେଖନ୍ତୁ, ଆମର ମ୍ୟାଗି ଭଲ ଭାବରେ ହେଇଗଲା। ଆମେ ବେଶୀ ସମୟ ସିଝେଇବାନି, ଆକୁ ଏମିତି ଗୋଟେ ଜାଗାରେ ଛାଣିଦେବା। ଛାଣି ସାରିବା ପରେ ଆକୁ ଥଣ୍ଡା ପାଣିରେ ଟିକେ ପକେଇଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ ଆରମ୍ଭ କରିବା। ମୋର କଢ଼େଇ ଏବେ ତାତିଗଲାଣି। ଏଥିରେ କିଛି ତେଲ ଦେଇଦେବା। ତେଲ ତାତିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଦେଲେ ତାର ଭଲ ଫ୍ଲେଭର ଆସିବ। ରସୁଣ ହାଲକା ଭାଜି ହେଲା ପରେ କାଟିକି ରଖିଥିବା ପିଆଜ ଆଉ ଗ୍ରୀନ୍ ମଟରକୁ ଦେଇଦେବା। ଆକୁ ଟିକେ ହାଲକା ଭାଜିବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଭାଜିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ହାଲକା ଭାଜି ହେଇଗଲା। ବେଶୀ ଭାଜିବେନି, ବେଶୀ ଭାଜିଲେ ସେ ପୋଡ଼ିଯିବ। ତାପରେ କାଟିକି ରଖିଥିବା ଗାଜର ଆଉ କ୍ୟାପ୍ସିକମକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା। ଏଥିରେ ସ୍ୱାଦ ଅନୁସାରେ ହଳଦୀ ହାଫ ଚାମଚ ପକେଇବା। ସ୍ୱାଦ ଅନୁସାରେ ଲୁଣ। କଲର୍ ହେବା ପାଇଁ ହାଫ ଚାମଚ ଲଙ୍କା ଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବା। ଏସବୁ ସିଝିବା ପାଇଁ ଆକୁ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ସିଝିଗଲା। ଆମେ ଯୋଉ ସିଝେଇକି ରଖିଥିବା ଇପି, ତାକୁ ପକେଇଦେବା। ପକେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା।
ଏଥିରେ ମ୍ୟାଗି ମସଲାକୁ ଦେଇଦେବା। ଦେଇ ସାରିବା ପରେ ଭଲ ଭାବରେ ମିକ୍ସ କରିଦେବା। ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଲେ ଭଲ ବାସ୍ନା ଆସେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା ମ୍ୟାଗି ପ୍ରସ୍ତୁତ ହେଇଗଲା। ଏଥିରେ ଟମାଟୋ ସସ୍ ଦେଇ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ହଁ, ଆକୁ ବି ଆପଣମାନେ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ବାଏ, ଜୟ ଜଗନ୍ନାଥ।